ଛୁଆ ଧରି କ୍ୟାବିନେଟ୍ ମିଟିଂ, ଦୁନିଆ ଦେଖିଲା ଏମିତି ମା'! ସୋସିଆଲ୍ ମିଡିଆ କଲା ସଲାମ। ସଂସାର ସମ୍ଭାଳିବା ଠାରୁ ଆରମ୍ଭ କରି ପିଲାଙ୍କୁ ଉପଯୁକ୍ତ ଶିକ୍ଷା, ସଂସ୍କାର ଏବଂ ଏହା ସହ ସମାଜ ତଥା ଦେଶର ବଡ଼ ବଡ଼ ଦାୟିତ୍ୱ ସଫଳତାର ସହ ତୁଲାଇବାର କାମ ଯେ କରିପାରନ୍ତି, ସେ ହେଉଛନ୍ତି ନାରୀ। ଘରର ସବୁ କାମ, ପିଲାଙ୍କ ଦାୟିତ୍ୱ, ପରିବାରର ସେବା ସହିତ କର୍ମକ୍ଷେତ୍ରର ଚାପ ଏକା ସଙ୍ଗେ ସମ୍ଭାଳିବାର ସାମର୍ଥ୍ୟ ରଖୁଥିବା ମଣିଷ ହେଉଛନ୍ତି ନାରୀ। ଇତିହାସ ଏବଂ ବର୍ତ୍ତମାନରେ ମଧ୍ୟ ଏମିତି ଅନେକ ନାରୀଙ୍କ ଉଦାହରଣ ଆପଣ ଦେଖିଥିବେ, ଯାହାଙ୍କୁ ନେଇ ସମାଜ ଗର୍ବରେ ଶତମୁଖ ହୁଏ। ଆଉ ଏହାର ଜ୍ୱଳନ୍ତ ତଥା ପ୍ରେରଣାଦାୟୀ ଉଦାହରଣ ଆଜି ସାରା ବିଶ୍ୱ ସାମ୍ନାକୁ ଆସିଛି। ୟୁରୋପୀୟ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ବୈଠକରୁ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ପ୍ରତ୍ୟେକଟି କାର୍ଯ୍ୟରତ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ସ୍ୱିଡେନର ଜଳବାୟୁ ମନ୍ତ୍ରୀ ରୋମିନା ପୋରମୋକ୍ତାରୀଙ୍କର।
In electrical vehicle sales. Good timing, Adam.
ଭିଡିଓରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ ମନ୍ତ୍ରୀ ନିଜର କୁନି ପୁଅକୁ କୋଳରେ ଧରି ଏକ ସରକାରୀ ବୈଠକରେ ଯୋଗ ଦେଇଛନ୍ତି। ଆଉ ପୁରା ବୈଠକରେ କୁନି ପୁଅଟି ମା କୋଳରେ ହିଁ ରହିଥିଲା। ଗୋଟିଏ ପଟେ ମାର ଦାୟିତ୍ୱ, ଆଉ ଗୋଟିଏ ପଟେ ମନ୍ତ୍ରୀ ପଦ, ଉଭୟକୁ ଅତି ନିଖୁଣତାର ସହ ସମ୍ଭାଳିଥିଲେ ରୋମିନା।
In electrical vehicle sales. Good timing, Adam.
ସବୁଠାରୁ ବଡ଼ କଥା ହେଉଛି, ମିଟିଂ ମଝିରେ ପିଲାଟି କିଛି ସମୟ ପାଇଁ କାନ୍ଦିବାକୁ ଲାଗିଥିଲା ଏବଂ ଏହା ଏମିତି ଏକ ସମୟ ଯେଉଁଠି ଯେ କେହି ବି ବିଚଳିତ ହୋଇପଡ଼ିଥାନ୍ତେ। କିନ୍ତୁ ମନ୍ତ୍ରୀ ରୋମିନା ବିଚଳିତ ନ ହୋଇ ଅତ୍ୟନ୍ତ ଧୈର୍ଯ୍ୟ ଏବଂ ଶାନ୍ତ ଭାବରେ ପୁଅକୁ ସମ୍ଭାଳୁଥିବାର ନଜର ଆସିଥିଲେ। କେବଳ ସେତିକି ନୁହେଁ, ପିଲାକୁ ଶାନ୍ତ କରିବା ସହ ସେ ମିଟିଂରେ ଗମ୍ଭୀର ଆଲୋଚନା ଏବଂ ଦେଶର ପ୍ରତିନିଧିତ୍ୱ ଉପରେ ମଧ୍ୟ ପୂରା ଧ୍ୟାନ ଦେଉଥିଲେ। ଜଣେ ମା ଏବଂ ଜଣେ ମନ୍ତ୍ରୀ ଭାବରେ ନିଜର ଦୁଇଟି ଯାକ ଦାୟିତ୍ୱକୁ ସେ ଯେଭଳି ଭାବେ ଏକା ସାଙ୍ଗେ ତୁଲାଉଥିଲେ, ତାହା ଅତ୍ୟନ୍ତ ପ୍ରଶଂସନୀୟ। ତେବେ ବୈଠକ ଶେଷ ହେବା ପରେ ମନ୍ତ୍ରୀ ରୋମିନା ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଥିଲେ। ଏହି ସମୟରେ ମଧ୍ୟ ତାଙ୍କ କୁନି ପୁଅଟି ସାଙ୍ଗରେ ଥିଲା। ମନ୍ତ୍ରୀ କୌଣସି ଚାପ ନ ରଖି ହସ ହସ ମୁହଁରେ ମିଡିଆକୁ ସାକ୍ଷାତକାର ଦେଉଥିଲେ। ଆଉ ଏହା ଏମିତି ଏକ ସମୟ ଥିଲା ଯାହା ସୋସିଆଲ ମିଡିଆରେ ଲୋକଙ୍କ ହୃଦୟକୁ ଛୁଇଁଗଲା। ଭିଡିଓଟି ଇଣ୍ଟରନେଟରେ ଆସିବା ମାତ୍ରେ ଲୋକେ ମହିଳା ମନ୍ତ୍ରୀଙ୍କ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। କେହି କହୁଛନ୍ତି ମହିଳାମାନେ ସବୁକିଛି କରିପାରିବେ, ଆଉ କେହି ଏହାକୁ ସଶକ୍ତ ମହିଳାର ପରିଚୟ, ଯିଏ ନିଜର ସମସ୍ତ କର୍ତ୍ତବ୍ୟକୁ ସଫଳତାର ସହ ବୁଝନ୍ତି ବୋଲି କହିଛନ୍ତି। ଅନେକ ଲୋକ ତାଙ୍କୁ great mother, power of mother's love ଏବଂ ମା ତୁଝେ ସଲାମ ବୋଲି କହି ସମ୍ମାନ ଜଣାଇଛନ୍ତି। ବାସ୍ତବରେ ଏହି ଭିଡିଓଟି ପ୍ରମାଣିତ କରୁଛି ଯେ ମାତୃତ୍ୱ କେବେ ବି ଜଣେ ନାରୀର ସଫଳତା ବା କ୍ୟାରିୟର ପାଇଁ ପ୍ରତିବନ୍ଧକ ସାଜିନଥାଏ। ରୋମିନା ଆଜିର ସମାଜରେ ପ୍ରତ୍ୟେକ କାର୍ଯ୍ୟରତ ମହିଳାଙ୍କ ପାଇଁ ଏକ ପ୍ରେରଣା ପାଲଟି ଯାଇଛନ୍ତି। Bureau report, Kanak digital.